କମ୍ପାନୀ-ପ୍ରଶାସନ ମଧୁଚନ୍ଦ୍ରୀକା, ହକ୍ ରୁ ବଞ୍ଚିତ ଟ୍ରକ ମାଲିକ। ୫ ଜଣଙ୍କୁ ରାତି ଅଧରେ ଉଠାଇନେଲା ପୁଲିସ, ଆଗ ଗିରଫ ୧୨ ଘଣ୍ଟା ପରେ ଆରକ୍ଷୀ ଚାପରେ କମ୍ପାନୀର ଏତଲା। ମାଟୋଆ ସମ୍ପାଦକ ଏବଂ ସଭାପତିଙ୍କ ନାମରେ ମଧ୍ୟ ରହିଛି ମାମଲା। ଲୁହାପଥର ପରିବହନ ଦର ହ୍ରାସ ନେଇ ଜଜାଙ୍ଗ ଲୌହଖଣି ଫାଟକ ସମ୍ମୁଖରେ କିଛିଦିନ ହେବ ଟ୍ରକ୍ ମାଲିକଙ୍କ ଧାରଣା ଅବ୍ୟାହତ ରହିଥିବା ବେଳେ ସୋମବାର ଦିନ ପୂର୍ବରୁ କୌଣସି ସମାଧାନ ନହେଲେ ସମ୍ପୃକ୍ତ ଖଣିରୁ ପରିବହନ ବନ୍ଦ ରଖାଯିବ ବୋଲି Mining Area Truck Owners Association ମାଟୋଆ ପକ୍ଷରୁ ପୋଲିସ, ଖଣି କମ୍ପାନୀ ଏବଂ ପରିବହନ ହେଉଥିବା କାରଖାନା କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲା। ଏହାର କୌଣସି ସମାଧାନର ବାଟ ନ ବାହାରିବାରୁ ସୋମବାର ସକାଳୁ ଟ୍ରକ୍ ମାଲିକ ଏବଂ ପରିଜନମାନଙ୍କ ପକ୍ଷରୁ ଜଜାଙ୍ଗ ଖଣିରୁ ବିଆରପିଏଲ୍ କାରଖାନା ପରିବହନକୁ ଗୋଟେ ଘଣ୍ଟା ପାଇଁ ବନ୍ଦ କରିଦିଆଯାଇଥିଲା। ତେବେ ପୂର୍ବ ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇ ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା। ଉଭୟଙ୍କ ମଧ୍ୟରେ ଆଲୋଚନା ପରେ ସନ୍ଧ୍ୟାରେ ଯୋଡ଼ା ଥାନାରେ ଏକ ବୈଠକ କରାଯାଇ ଟ୍ରକ୍ ମାଲିକଙ୍କ ଦାବିରେ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇ ପୋଲିସ ସେମାନଙ୍କୁ ଧାରଣାରୁ ଉଠାଇ ଦେଇଥିଲେ। ତେବେ ରବିବାର ବିଳମ୍ବିତ ରାତିରେ ଯୁବ ବିଜେଡି ସମ୍ପାଦକ ସତ୍ୟାନନ୍ଦ କାରୁଆଙ୍କ ସମେତ ବାମେବାରୀର ଶେର ମହମ୍ମଦ ଓରଫ କାଜୁଆ, ଭିର୍ଗୁନାଥ ସିଂ ଓରଫ ଟିଣ୍ଟୁ, ମାଟୋଆର ସମ୍ପାଦକ ସତ୍ୟାପ୍ରିୟ ବାରିକ ଆଗୁଆ ପୋଲିସ ତାଙ୍କ ଘରୁ ଉଠାଇ ନେଇଥିଲା। ତେବେ ସ୍ଥାନୀୟ ପ୍ରଶାସନ ଗାଡ଼ି ମାଲିକଙ୍କ ସମସ୍ୟା ସମାଧାନ କରିବାରେ ଆନ୍ତରିକତା ନଥିବା ବେଳେ ପ୍ରଶାସନର ଚାପରେ ଖଣି କର୍ତ୍ତୃପକ୍ଷଙ୍କର ଏକ ସୁରକ୍ଷାକର୍ମୀ ଦାମୋଦର ପଣ୍ଡା ବାମେବାରୀ ଥାନାରେ ଟ୍ରକ୍ ମାଲିକଙ୍କୁ ଗିରଫର ୧୨ ଘଣ୍ଟା ପରେ ଏକ ଲିଖିତ ଏତଲା ଦାୟର କରିଥିଲେ। ସେଥିରେ ପୂର୍ବ ରାତିରୁ ଗିରଫ ହୋଇଥିବା ୪ ଜଣଙ୍କ ସହ ମାଟୋଆ ସଭାପତି ଚତୁର୍ଭୁଜ ପଲେଇ ଏବଂ ଟ୍ରକ୍ ମାଲିକ ମହେଶ ସିଂଙ୍କ ନାମ ମଧ୍ୟ ଉଲ୍ଲେଖ କରାଯାଇଥିଲା। ତେବେ ମୋଟ ୬ ଜଣଙ୍କ ନାମରେ ସଙ୍ଗୀନ ଦଫା ଲଗାଇ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଏହି ଖଣିରୁ ପୂର୍ବରୁ ବିଆରପିଏଲ୍ କାରଖାନାକୁ ପରିବହନ ଦର ତୈଳ ଦର ୬୮ ଟଙ୍କା ଥିବାବେଳେ ପରିବହନ ଦର ଟନ୍ ପ୍ରତି ୪୦୦ ଟଙ୍କା ରହିଥିଲା। ତେବେ ତୈଳ ଦର ବୃଦ୍ଧି ପାଇ ୯୦ ପହଞ୍ଚିଲା ବେଳେ ଏହାକୁ ହ୍ରାସ କରାଯାଇ ୩୮୩ ଟଙ୍କା ରଖାଯାଇଥିଲା। ଏବେ ତୈଳ ଦର ୧୦୦ ଟଙ୍କା ଉପରେ ଥିବାବେଳେ ଅଚାନକ ଭାବେ ପରିବହନ ଦରକୁ ହ୍ରାସ କରାଯାଇ ୩୨୦ ଟଙ୍କା କରିଦିଆଯାଇଥିବା ଟ୍ରକ୍ ମାଲିକମାନେ ଅଭିଯୋଗ କରିଛନ୍ତି। ଏହି ପରିବହନ କାର୍ଯ୍ୟ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ସ୍ୱାମୀ ଭକ୍ତବନ୍ଧୁ ମହାନ୍ତ ପରିଚାଳନା କରିଆସୁଥିବା ବେଳେ ସେମାନଙ୍କ ଇଙ୍ଗିତରେ ଧାରଣାରତ ଟ୍ରକ୍ ମାଲିକଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଏନେଇ ଟ୍ରକ୍ ମାଲିକଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଫଳରେ ଟ୍ରକ୍ ମାଲିକ ଏବଂ ତାଙ୍କର ପରିଜନମାନେ ପରିବହନ ଦର ବୃଦ୍ଧି, ବିଧାୟିକାଙ୍କ ନାମରେ କାର୍ଯ୍ୟାନୁଷ୍ଠାନ, ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ, ବଡ଼ବିଲ ଏସ୍ଡିପିଓଙ୍କ ପରିବହନରେ ସମ୍ପୃକ୍ତି ନେଇ ତୁରନ୍ତ ବଦଳି ଏବଂ ଜୁରୁଡ଼ି ଟ୍ରକ୍ ସଂଘ ପକ୍ଷରୁ ପ୍ରତି ଟ୍ରକ୍ ପିଛା ଆଦାୟ କରାଯାଉଥିବା ବଟି ବନ୍ଦ ପ୍ରଭୃତି ୫ ଦଫା ଦାବି ନେଇ ଧାରଣାରେ ବସି ରହିଥିଲେ। ତେବେ ସ୍ଥାନୀୟ ପ୍ରଶାସନ ଏବଂ ବିଧାୟିକାଙ୍କ ସ୍ୱାମୀଙ୍କ ସମ୍ପୃକ୍ତି ଯୋଗୁଁ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଟ୍ରକ୍ ମାଲିକମାନେ ଅଭିଯୋଗ କରିଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।